ଦିନ ଦ୍ୱିପହରେ ଚାଲୁଛି ନିମ୍ନମାନର କାର୍ଯ୍ୟ। ଅଭିଯୋଗ କଲେ ମିଳୁଛି ମିଥ୍ୟା ମକଦ୍ଦମାର ଧମକ। ଠିକାଦାର କହୁଛନ୍ତି ପିସି ଦେଇଛୁ, ପ୍ରୋଟେକ୍ସନ ଦେବେ ମ୍ୟାଡମ। ତେବେ କିଏ ଏଇ ମ୍ୟାଡମ? କାହିଁକି ଦେଉଛନ୍ତି ଠିକାଦାରଙ୍କୁ ପ୍ରୋଟେକ୍ସନ? ଯାଜପୁର ଜିଲ୍ଲା ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 7 କୋଟି ଟଙ୍କା ବ୍ୟୟବରାଦରେ ଚାଲିଛି ବିଞ୍ଝାରପୁର ବ୍ଲକରୁ ଦଶରଥପୁର ବ୍ଲକକୁ ସଂଯୋଗ କରୁଥିବା ବୃନ୍ଦାବନପୁର ରାସ୍ତା। ରାସ୍ତାକୁ ପ୍ରୋଟେକ୍ସନ ଦେବା ପାଇଁ ନିର୍ମାଣ ଚାଲିଛି ଗାର୍ଡୱାଲ। କିନ୍ତୁ ଦୁଃଖର କଥା, ଅସଳାଏ ବର୍ଷାରେ ଭୁଶୁଡ଼ି ପଡ଼ିଛି ଗାର୍ଡୱାଲ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଚୁପ୍ ବସି ଠିକାଦାରଙ୍କୁ ନିମ୍ନ ଧରଣର କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଯୋଗାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ଗାର୍ଡୱାଲ ନୁହେଁ, 4 ମାସ ଧରି ନିର୍ମାଣାଧୀନ ଥିବା ଏହି ରାସ୍ତାର ପିଚୁ କାର୍ଯ୍ୟ ନ ସରୁଣୁ ଦବିଗଲାଣି, ଫାଟି ଦିଶିଲାଣି। ଲୋକଙ୍କ ଅଭିଯୋଗ କଲେ ଠିକାଦାର ମିଥ୍ୟା ମକଦ୍ଦମାର ଧମକ ଦେଉଛନ୍ତି। ଅଭିଯୋଗ କଲେ ଠିକାଦାର ମ୍ୟାଡମ ପିସି ନେଇ ପ୍ରୋଟେକ୍ସନ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏଠାରେ ପ୍ରଶ୍ନ ଉଠେ, କିଏ ଏଇ ମ୍ୟାଡମ? ନିମ୍ନମାନର କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହିତ ସେ କାହିଁକି ଠିକାଦାରଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି? ଅନ୍ୟପଟେ ଲୋକଙ୍କ ଅଭିଯୋଗ ଶୁଣି ସ୍ଥାନୀୟ ଲୋକଙ୍କ ସହିତ ନିର୍ମାଣାଧୀନ ପ୍ରକଳ୍ପ ବୁଲି ଦେଖିଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ। କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀରେ ଭାଗମାପ ଠିକ୍ ରହୁନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ହୋଇଥିବା କାରଣରୁ ସମ୍ପୃକ୍ତ ୱାଲ୍କୁ ଭଙ୍ଗାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ଅଧିକାରୀ ସ୍ୱୀକାର କରୁଥିବା ବେଳେ କ୍ୟାମେରା ସମ୍ମୁଖରେ କିନ୍ତୁ ମୁହଁ ଖୋଲୁନାହାନ୍ତି। ତେବେ ଏହି ଘଟଣାରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ପ୍ରତାପ ରଥ। ଏ ରାସ୍ତା ଉପରେ ନିର୍ଭର କରୁ ଆମର ଚାରୋଟି ପଞ୍ଚାୟତ ନିର୍ଭର କରୁ ଏ ରାସ୍ତା। ଆପଣଙ୍କର ଉଡରଙ୍ଗ ପଞ୍ଚାୟତ, ରାହସୋଇ ପଞ୍ଚାୟତ, ବିହାରୀ ପଞ୍ଚାୟତ, ଉତ୍ତର ଚାରୋଟି ପଞ୍ଚାୟତ ବାଟ ଯିବା ଆସିବା କରନ୍ତି। ବିଞ୍ଝାରପୁର ବ୍ଲକକୁ ଆମକୁ ଯିବା ପାଇଁ ବାଟ ଏଇ ଗୋଟିଏ ବାଟ ବାସ୍। ଏ ରାସ୍ତାକୁ ଏତେ ନିମ୍ନମାନରେ କାମ ହୋଇଛି, ମାନେ ଦେଖିଲେ ମାନେ ଆପଣ ବିଶ୍ୱାସ କରିପାରିବେ, ଏତେ ନିମ୍ନମାନର କାମ ହଉଛି। ସେ ବିଭାଗୀୟ ଯନ୍ତ୍ରୀ ମାନେ କଣ କରୁଛନ୍ତି ଭଗବାନ ଜାଣନ୍ତି। ସେ କେହି ଗୋଟେ ଆମେ ଯଦି ଲୋକାଲ ଲୋକ ମୁହଁ ଫିଟେଇଲୁ, କାହିଁକି ଆଜ୍ଞା ଏତେ ଭାଗରେ କାମ ଖରାପ ହଉଛି, ଧମକଉଛନ୍ତି ରାସ୍ତା ବାଦରେ କେହି ପାଟି ଫିଟେଇବନି, ପାଟି ଫିଟେଇଲେ ଗୋଟି ଗୋଟିକି ଆରେଷ୍ଟ ହବ। 3 ଦିନ ତଳେ ସେଇଆ ହେଇଥିଲା ଆଜ୍ଞା। ଦେଖନ୍ତୁ କେତେ ନିମ୍ନମାନର କାମ ହେଇଛି। ଏ ଯୋଉ ଗାର୍ଡ ଦେଇଛନ୍ତି ରାସ୍ତା କଡ଼ରେ, ସେ କେତେ ଭାଗ ଯେ ହେଇଛି ଭଗବାନ ଜାଣନ୍ତି। ଦୁଇ ଅସଡା ବର୍ଷା ସେ ଗାର୍ଡ ଭାଙ୍ଗିଗଲା। ଭାଙ୍ଗିଗଲା। ଆମର ଠିକାଦାର ଯିଏ କହୁଛନ୍ତି ଆମେ ଦେଇଛୁ ଏ ରାସ୍ତା ଉପରେ 40 ଲକ୍ଷ ଟଙ୍କା ପିସି ଦେଇଛୁ, କାମ ଏଇଭଳିଆ ନେଲେ ଆମକୁ ପ୍ରୋଟେକ୍ସନ ଦେବେ, ଆମକୁ ପ୍ରୋଟେକ୍ସନ ଦେବେ, ମ୍ୟାଡାମ ଦେବେ ପ୍ରୋଟେକ୍ସନ। କୋଉ ମ୍ୟାଡାମ? ପ୍ରମିଳା ମଲ୍ଲିକ ମ୍ୟାଡାମ ପ୍ରୋଟେକ୍ସନ ଦେବେ କହିଛି ଏଠି।
ଯେ ଏ ରାସ୍ତାରେ ସାତ ସାତଟି ପଞ୍ଚାୟତର ଲୋକ ଯାତାୟାତ ପ୍ରତିଦିନ କରନ୍ତି, ଚାଷୀମାନେ ବି ଯିବା ଆସିବା କରନ୍ତି। ଏ ଯୋଉ କେନାଲ ଦେଖନ୍ତୁ, କେନାଲକୁ ସଂଯୋଗ ହେଇଛି ଯୋଉ ରାସ୍ତା, ଏ କେନାଲରେ ଯୋଉ ସପୋର୍ଟିଂ ୱାଲ୍ ହେଇଛି, ଏଟାକୁ ଦେଖନ୍ତୁ ଯେ ଏଠି ଭୁଶୁଡ଼ି ପଡ଼ିଛି। ନିମ୍ନମାନର କାମ। ଏଠି ରଡ, ସିମେଣ୍ଟ, ବାଲି ଆଉ ସେ ଯୋଉ ଚିପ୍ସ ଦିଆ ହୁଏ, ସେଥିରେ ଚିପ୍ସ ନାହିଁ, ମେଟାଲ ଗୁଡା ବୋଧେ ଦିଆହେଇଛି, ଯୋଉଥିରେ ଏଟା ପୁରା ଅନୁପଯୋଗ ଇଏ କଂକ୍ରିଟ ହବା ପାଇଁ। ତେଣୁ ଏଠି ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ବସନ୍ତ ମିଶ୍ର ବୋଧେ ମୁଁ ଭାବୁଛି, ସିଏ ଏଠି ଇଲିଗାଲ କାମ କରିଛନ୍ତି, ଠିକ ଭାବରେ ଠିକ କାମ କରିନାହାନ୍ତି, ନିମ୍ନମାନର କାମ କରିଛନ୍ତି। ଆମେ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଉପରସ୍ଥ ଯନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ୟାକୁ ତଦନ୍ତ କରିକି ସିଏ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉପରସ୍ଥ ଅଧିକାରୀ ଯେଉଁମାନେ ସେମାନଙ୍କୁ ଭେଟି ଏର ତଦନ୍ତ ପାଇଁ ନିବେଦନ କରିବୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର।